ଶିକ୍ଷକ ଅଭାବରୁ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ସାନଚେରଗାଁ ବସ୍ତିପଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ହେତୁ ବିଦ୍ୟାଳୟରେ ତାଲା ପକାଇଲେ ଲୋକେ। ସୂଚନା ଅନୁସାରେ, ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଥିବାବେଳେ 99 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପୂର୍ବରୁ 3 ଜଣ ଶିକ୍ଷକ କାର୍ଯ୍ୟରତ ଥିଲେ। ସେଥିମଧ୍ୟରୁ ମହିଳା ଶିକ୍ଷୟିତ୍ରୀ ଜଣକ ଦୀର୍ଘ ଦିନ ଧରି ଅନୁପସ୍ଥିତ ରହିଆସୁଛନ୍ତି। ବାକି ରହିଲେ ଦୁଇ ଶିକ୍ଷକ। ସେମାନଙ୍କ ମଧ୍ୟରୁ ଜଣେ ଡେପୁଟେସନରେ ଯିବା ହେତୁ ଜଣେ ଶିକ୍ଷକ ପାଠ ପଢ଼ାଇବାରେ ବାଧାପ୍ରାପ୍ତ ହେଉଛି। ଏନେଇ ଗତ ଏପ୍ରିଲ 18 ତାରିଖରେ ବିଦ୍ୟାଳୟର କମିଟି ଓ ପଡ଼ାବାସୀ ପକ୍ଷରୁ ଗୋଳାମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ମାତ୍ର ଏପର୍ଯ୍ୟନ୍ତ କୌଣସି ଶିକ୍ଷକ ନିଯୁକ୍ତି ନ ହୋଇଥିବାରୁ ବିଦ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଅଭିଭାବକ। ଗୋଳାମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନବ ସାହୁ ତାଲା ପକାଇଥିବା ଖବର ପାଇ ତୁରନ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଲବଣୀ ନାୟକଙ୍କୁ ସମସ୍ୟା ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀ ନାୟକ ବିଦ୍ୟାଳୟର କମିଟି ଓ ପଡ଼ାବାସୀଙ୍କ ସହ ଆଲୋଚନା କରି ଏକ ମାସ ଭିତରେ ଏକ ପ୍ରଧାନ ଶିକ୍ଷକ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେବା ପରେ ତାଲା ଖୋଲିଥିବା ଜଣାପଡ଼ିଛି।
ରାଧେଶ୍ୟାମ ନାଗ।
କେନ୍ ଗାଁ?
ସାନଚେରଗାଁ ବସ୍ତିପଡ଼ା। ମାଷ୍ଟର ଅବହେଳା ବୋଲେ ମାଷ୍ଟର ନାହିଁ। ତିନିଟା ମାଷ୍ଟର ଥିଲେ, ଦୁଇଟା ମାଷ୍ଟର ଚାଲିଗଲେ, ଗୋଟେ ମାଷ୍ଟର ଅଛି। ଏବେ ମାଷ୍ଟର ଚାହୁଁଛୁ। ସେ ମାଷ୍ଟର ପଳିଗଲା ପରେ ବିଓ ଆଜ୍ଞା ଦେଇ ବୋଲି କହିଲେ। ବିଓ ଆଜ୍ଞାକୁ ଲେଖିକି ଦିଆଯାଇଥିଲା। ସେ ବିଓ ଆଜ୍ଞା କହିଲେ ଯେ ଆଜି ଦେବି, କାଲି ଦେବି, ଆଜି ଦେବି, କାଲି ଦେବି। ଆମେ ମିଟିଂଟା କରିପାରିଲୁନି କି ତାଲା ବି ବନ୍ଦ କରିପାରିଲୁ ନାହିଁ। ସେମାନେ ମିଟିଂ କରି କରି ସେ ଆମର ମାଷ୍ଟରକୁ ଚେୟାରମ୍ୟାନ୍ ରଖିছে।
ଆଗକେ ଆପଣ କାଣା କରବ ବୋଲି ଚାହୁଁଛନ୍ତି?
ମାଷ୍ଟର ଦେଲେ ଏକା ଖୋଲିମୁ ତାଲା, ନହେଲେ ତାଲା ନାଇଁ ଖୋଲିପାରିବୁ।
ସାର୍, ଆପଣମାନଙ୍କର ଜରିଆରେ ଜଣାଇବାକୁ ଚାହିଁବି। ପ୍ରଥମରେ ଆପଣମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି ଏଇଥିପାଇଁ, ଆପଣମାନେ ତୁରନ୍ତ ଖବର ପାଇ ଆପଣମାନେ ଏଠି ଉପସ୍ଥିତ ହେଇଛନ୍ତି। ଆଉ ମୋତେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋଲାମୁଣ୍ଡା ବାୟ ଫୋନରେ କହିଲେ, ଆପଣ ଯାଆନ୍ତୁ ବସ୍ତିପଡ଼ା, କିଛି ଗୋଟେ ଅସୁବିଧା ହେଇଛି ସେଠି, ମୁଁ ଖବର ପାଇଛି। ତେଣୁ ମୁଁ ତାଙ୍କ ନିର୍ଦ୍ଦେଶରେ ମୁଁ ଆସି ଏଇଠି ପହଞ୍ଚିଲି ଆଉ ଦେଖିଲି ଯେ ସେଇ ସାର୍ମାନଙ୍କର ଯେହେତୁ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ଜଣେ ଶିକ୍ଷୟିତ୍ରୀ ଦୀର୍ଘ ଦିନ ହେଲା, 2 ମାସ ପାଖାପାଖି ହେଇଗଲାଣି ଅନୁପସ୍ଥିତ ଅଛନ୍ତି ସେ। ଆଉ ସେ ଶିକ୍ଷୟିତ୍ରୀଙ୍କ ବିରୋଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମର କାର୍ଯ୍ୟାଳୟ ତରଫରୁ ନିଆଯାଉଛି। ଯେହେତୁ ଏଠି ଜଣେ ଶିକ୍ଷକ ରହିଗଲେ, ତେଣୁ ସେଇ ସାର୍ମାନଙ୍କର ଆଉ ଗୋଟେ ଶିକ୍ଷକର ଆବଶ୍ୟକତା ଥିଲା। ଆମେ ଗୋଟେ ବିଦ୍ୟାଳୟରୁ ଆଉ ଜଣେ ଶିକ୍ଷକ ଆମେ ଆଣିକରି ଏଠି ଦେଇଛୁ। ଆଉ ପରିଚାଳନା କମିଟି ମଧ୍ୟ ଆଉ ସମସ୍ତ ଖୁସି ହେଲେ ଏବଂ ତାଙ୍କର ବିଦ୍ୟାଳୟର ଯେଉଁ ଅସୁବିଧା ଥିଲା ତାକୁ ଦୂରୀକରଣ କରିଥିବା ହେତୁ ସେମାନେ ଆଜି ତାଲା ଖୋଲିକରି ପୁନର୍ବାର ବିଦ୍ୟାଳୟ ଯେମିତି ଚାଲୁଥିଲା ସେମିତି ଚାଲିବା ପାଇଁ ସେମାନେ ଆମ ସହିତ ଯୋଗାଯୋଗ କରିଛନ୍ତି।
ଜୁନାଗଡ଼ରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।